ଗୀତ ଫିତ ବାଜିକି ଏନ୍ଜୟ କରୁଛନ୍ତି ଆଉ।
I'm sorry that I didn't hit you back when you called my line. Oh, did you even need to talk? Are you wasting time? Declining all your FaceTime calls, 'cause you're not my vibe. Oh God, just let me go to sleep. Someone get high with me. Yeah, 'cause I'm running, I'm running, I'm running away. Running away, running away. I'm looking, I'm looking, I'm looking for space. Looking for space, looking for space. I'm healing, I'm healing from all of the pain.
Hello guys, welcome back to Krish Odia Vlogs. ତ ଆଜି ସଣ୍ଡେ, ସକାଳୁ ସକାଳୁ ଉଠିକି କିଛି ବି ପ୍ଲାନ୍ ନାହିଁ, ଆଜି କ'ଣ ହେବ କ'ଣ ନାହିଁ କିଛି ଅନ୍ଦାଜ ବି ନାହିଁ। ଉଠି ଯାଇଛି ସକାଳୁ ସକାଳୁ, ଯାଉଛି ଟିକେ ଫ୍ରେଶ୍ ହେବି। ଫ୍ରେଶ୍ ହେଇ ସାରିଲା ପରେ ଦେଖିବା, ପ୍ଲାନ୍ କରିବା କୁଆଡ଼େ ଯିବା ନ ଯିବା। ଆଉ ସଣ୍ଡେରେ ତ ବେଶୀ କାମ ଥାଏ ମୋର, ପ୍ରାୟ ସବୁଦିନ ନଥାଏ, ସବୁଦିନ କଲେଜ ଯାଏ ଆସେ, ଘରେ ହିଁ ରୁହେ ପ୍ରାୟ ଟାଇମ୍। କିନ୍ତୁ ସଣ୍ଡେ ଟିକେ ବେଶୀ କାମ, ବାହାରେ ବୁଲାବୁଲି ବି ଟିକେ ହେଇଯାଏ। ତ ଚାଲ ଦେଖିବା ଆଜି କ'ଣ ହେଉଛି। ମୁଁ ଅବିକା ସବୁ ଘର କାମ ସାରି ଦେଇକି ପଳେଇ ଆସିଲି ଜେନା ଘରକୁ। ଜେନା ମୋର କଲେଜ ଫ୍ରେଣ୍ଡ। ସେ ଅବିକା ରୋଡ଼ରେ ଭେଟ ହେଇଗଲା ଏଇଠି। ଜେନା ଘରକୁ ପଳେଇ ଆସିଛି। ତ ଆମର ଯେଉଁ ପ୍ଲାନ୍ ଥିଲା, ମିଷ୍ଟର ଓଡ଼ିଆ ହ୍ୟାକର ଚ୍ୟାନେଲରେ କେବେଠୁ ଭିଡ଼ିଓ ଆସୁନି, ତ ସେଇ ଚ୍ୟାନେଲରେ ଭିଡ଼ିଓ ଯିବ। ଗୋଟେ ଭଲ ଏକ୍ସପେରିମେଣ୍ଟ ଉପରେ କାମ ଚାଲିଛି, ସେଇଥିପାଇଁ ମୁଁ ଆସିଛି ଜେନା ପାଖକୁ ତା ସହିତ ଟିକେ କଥାବାର୍ତ୍ତା ହେବା ପାଇଁ। ରେବନ୍ତ ଆସିଛି ଅବିକା। ତ ୟାପରେ ଘରକୁ ପଳେଇବି, ଆଉ ଘରକୁ ବି ଯିବି, ଲେଟ୍ ହେଇଗଲାଣି। ଏମିତିଆ ଲାଇଟ୍ ନେବାର ଥିଲା, ନେଇଗଲି, ସେଇ ଦୁଇଟା ବଲ୍ ନେଇଗଲି। ତ ଦେଖିବା, ତ ଆକୁ ଟିକେ ଫିକ୍ସ କରିଦେବା। ଏଇଠି ମୁଁ ଭିଡ଼ିଓ ବନେଇବି ବୋଲି ମାନେ ସବୁ ରଖିଥିଲି। ଏଇଠି ଗୋଟେ ପେଣ୍ଟ କରିକି ଏଇଠି ଲଗେଇଥାନ୍ତି ସାମ୍ନାରେ। ଆଉ ପିସି ତ କେବେଠୁ ଓପନ୍ କରିନି, ଏମିତି ପଡ଼ିଛି। ଆଉ କଲେଜ ଯାଉଛି ନା, ସେଇଥିପାଇଁ ଆଉ ଓପନ୍ କରିପାରୁନି। ତ ଏଇଠି ଗୋଟେ ଲଗେଇଦେବା, କ'ଣ କରିକି ଏଇଠି ଝୁଲେଇଦେବା ଗୋଟେ ବଲ୍ଟେ। କାରଣ ଏଇଠି ଗୋଟେ ପଏଣ୍ଟ ଥିଲା, ସେ ଉପରେ ସେଇଠି ଗୋଟେ ପଏଣ୍ଟ ଥିଲା, ସେଇଟା ଖରାପ ହେଇଯାଇଥିଲା, ତାପରେ ତାକୁ ବାହାର କରାଯାଇଥିଲା। ଏଇ ରୁମ୍ଟା ମୋର ହେଲା। ଏବେ ଖାଲି ରାତିରେ ମାନେ କ'ଣ ଶୋଇଲା ଏଇ ଲାଇଟ୍ଟା ଯେଉଁ ଜଳୁଛି ଗରମ ହେଉଛି, ସେଇଥିପାଇଁ ଏଇଟା ଗୋଟେ ଲଗେଇଦେବା କଥା। ଆଉ କେମିତି କ'ଣ କରିକି ପ୍ଲଗ୍ ସିଷ୍ଟମ୍ କରିଦେଇକି ଲଗେଇଦେବି ରାତିରେ, ଠିକ୍ ଅଛି। ତାପରେ ଅବିକା ମୁଁ ଯାଉଛି ତାକୁ ଟିକେ ଫିକ୍ସ କରିବା, କେମିତି କ'ଣ କରିକି ତାର ଫାର କନେକ୍ସନ୍ କରିବାକୁ ପଡ଼ିବ। ଆଉ
I'm running, I'm running, I'm running away. 'Cause I feel lost right now, and it's hard to breathe.
ସମସ୍ତେ ତ ପ୍ରାୟ ଜାଣିଥିବେ ହୋଲ୍ଡରର କନେକ୍ସନ୍ କେମିତି କରନ୍ତି, ତାହି ବେଲେ ମୁଁ ଆଉଥରେ କହିଦେଉଛି। ତାରଟାକୁ ଫାଷ୍ଟ ହୋଲ୍ଡର ଖୋଲିଦେବେ, ଆ ଭିତରେ ତାରକୁ ଏମିତି କିଛି ନେଇ ଆସିବେ, ଭିତରେ ଗୋଟେ ଗଣ୍ଠି ପକାଇଦେବେ ଯଦି ହେବ ତ। ତାପରେ ଆଣିକି ଏଇ ଦୁଇଟା ତାରକୁ ଏଇ ପଏଣ୍ଟରେ ଗୋଟେ, ଏଇ ପଏଣ୍ଟରେ ଗୋଟେ ଲଗେଇଦେବେ। ତାପରେ ଆର ପଟ ଦୁଇ ପଏଣ୍ଟକୁ ଏଇଠି ଛେଲି ଦେଇକି ପ୍ଲଗ୍ର ଏଇପଟେ ଗୋଟେ ଏପଟେ ଗୋଟେ ଲଗାନ୍ତି। ଆଉ ଆମେ ବି ସେମିତି ଲଗେଇଦେବା। ଆଉ ଏଇଟା କିଛି ଏମିତି ଲଗେଇଦେଲି। ଏମିତି କିଛି ଏଇଟା ଲଗେଇଦେଲି, ତାପରେ ଆ ଦେହରେ ଫିକ୍ସ କରିଦେବା। ଆଉ ତ କମ୍ପ୍ଲିଟ୍ ହେଇଗଲା। ଚାଲ ଆକୁ ଲଗେଇବା ସେଇଠି। ଆଉ ତ ଏଇଟାକୁ ଏଇଠି କିଛି ଏମିତି ଲଗେଇଦେଲି, ଠିକ୍ଠାକ୍ ଚାଲିଛି। ରାତିରେ ଅନ୍ କରିଦେବା, ଅଫ୍ କରିଦେବା। ଆମ ଘରେ ସବୁଠୁ କଦର୍ଯ୍ୟ ରୁମ୍ ହେଲା ମୋର ହେଲା। ଦେଖ, ମୋ ରୁମ୍ ଦେଖିପାରୁଛ, ଏଇଠି ଖାତା ବି ପୁରା ମାନେ ମେଣ୍ଟେନ୍ ହେଇକି ନାହିଁ, ସବୁ ଏପଟ ସେପଟ ହେଇକି ଅଛି। ଆଉ ଏଇଠି ସବୁ ଯେମିତି ଷ୍ଟିକର୍ ଫିକର୍ ଲଗେଇଥିଲି, ସେ ରଙ୍ଗ ଛାଡ଼ି ଯାଇଛି ଏଇଠି ସବୁ। ବୁଝିପାରିବ ଆଉ ମୋ ରୁମ୍ ମାନେ କେମିତି ଅବସ୍ଥା ହେଇଥିବ। ଆଉ ୟା ପାଇଁ ଯେଉଁ ତାର ମୋର ଏତେ ଖ୍ୟାଲ ନଥିଲା, ତାର ଆଣିନଥିଲି ଦୋକାନରୁ। ତ ମୁଁ କ'ଣ କଲି, ଏଇଟା ଆ ଭିତରୁ ତାରଟା କାଟିଦେଲି। ଏଇଟା କ'ଣ କହିଲ, ଏଇଟା ମୁଁ ରୁହ ଦେଖେଇବି ଆଜି ସନ୍ଧ୍ୟାବେଳେ, ଏଇଟାକୁ ଅନ୍ କରିବି ଯେତେବେଳେ ସେତେବେଳେ ଦେଖେଇବି। ଆ ଦେହରେ ମୁଁ ଏଇଠି LED ଲଗେଇ ଦେଇଛି, ମାନେ ଯେମିତି ଏଇଟା ଗୋଟେ ଭଲ ଦେଖାଯିବ। ଆଉ ମାନେ ଏ ଫ୍ୟାନ୍ଟା ବୁଲିବ, ପ୍ଲସ୍ ଭିତରେ ଗୋଟେ LED ଲଗେଇ ଦେଇଛି। ତ ଆର ଏଇଟା କେମିତି ବନେଇଲି, ତାର ଗୋଟେ ଆସିଥାନ୍ତା ମିଷ୍ଟର ଓଡ଼ିଆ ହ୍ୟାକରରେ ବନେଇଥିବି ଥିଲି ଭିଡ଼ିଓ, କିନ୍ତୁ ଭିଡ଼ିଓଟା ଆକ୍ଚୁଆଲି କମ୍ପ୍ଲିଟ୍ ହେଲାନି। କାହିଁ କମ୍ପ୍ଲିଟ୍ ହେଲାନି ନା, ଆ ଦେହରେ ମୁଁ ପେଣ୍ଟିଂ କରିଥାନ୍ତି ଆଉ ଏଇଠି ଲଗେଇଥାନ୍ତି, ତ ସେଇଟା ମୁଁ କରିପାରିଲିନି, ସେଇଥିପାଇଁ ସେମିତି ପଡ଼ିଛି। ଆଉ ଏଇଠି ଗୋଟେ ଆଇରନ୍ ମ୍ୟାନ୍ର ପିକ୍ ବନେଇଥାନ୍ତି ଭାବୁଥିଲି। ଭାଇ, ଆର୍ଟ ମୋ ଦ୍ୱାରା ହୁଏନି, ଯଦି ବି ହେବ 4-5 ଘଣ୍ଟା ଲଗେଇବି, କିନ୍ତୁ ଭଲ ବନେଇବି। ଆମେ ପ୍ରଫେସନାଲ୍ ଆର୍ଟିଷ୍ଟ ତ ନୁହଁ ନା। ତ ହେଇଗଲା। ଆଉ ଟିକେ ପରେ ଦେଖିବା କ'ଣ ପ୍ଲାନ୍ କରିବା। ଖାଇ ପିଇ ଦେଇକି ଯଦି ହେବ ଟିକେ ବୁଲିବାକୁ ଯିବା, ଆଜି ସଣ୍ଡେ ନା। ତ କଥାଟା କିଛି ଏମିତି କି ମୁଁ କହିଥିଲି ବୁଲିବାକୁ ଯିବି ବୋଲି, ବୁଲିବାକୁ ଯାଇପାରିଲିନି, ଶୋଇପଡ଼ିଥିଲି। 6:30 ହେଇଗଲା ଉଠିବାକୁ। ତାପରେ ବାପା ଚେକ୍ କରିକି ଆସିବାକୁ ଟିକେ। ତ ମୁଁ ଅବିକା ବିଗ୍ ବଜାର ଆସିଛି ଗାଡ଼ି ଚେକ୍ କରିବାକୁ। ଗାଡ଼ିଟା ଏଇଠି ସେଫ୍ଟି ଅଛି। ତ ଟିକେ ଯାଉଛି ବିଗ୍ ବଜାର ଭିତରକୁ। ବିଗ୍ ବଜାରରେ ମୋର କିଛି କାମ ନାହିଁ, ବଟ୍ ମୁଁ ଟିକେ ଏମିତି ବୁଲେ। ଆଉ ମୋତେ ଟିକେ ମାନେ ବୁଲିବାକୁ ଭଲ ଲାଗେ ବେଶୀ ହେଲା। ମାନେ ଆସିଛି ଅବିକା, ତଳକୁ ଯିବି। ଅବିକା ମୁଁ କେଉଁଠି ଥାର୍ଡ଼ ଫ୍ଲୋରରେ ଅଛି। ତଳକୁ ଟିକେ ଯିବି, କ'ଣ ଟିକେ ଖାଇଦେବି, ତାପରେ ଘରକୁ ପଳେଇବି। ଆଉ କେତେ ଲୋକ ପୁରା ଏଇଠୁ ଏତେ ପର୍ଯ୍ୟନ୍ତ ପ୍ରବଳ ଲୋକ ଅଛନ୍ତି। ଆଉ ତ ଏଇଠି ମୁଁ ଲସି ପିଇବାକୁ ଆସିଛି। ମୁଁ ଅବିକା ପହଞ୍ଚିଛି ହନୁମାନ ମନ୍ଦିରରେ।
'Cause I feel lost right now, and it's hard to breathe. And I've lost myself. What happened to me?
ଅବିକା ମନ୍ଦିରରୁ ଘରକୁ ପଳେଇ ଆଇଲି। ଆଉ ବହୁତ ଭିଡ଼ ହେଇଥିଲା ମନ୍ଦିରରେ, ପୁରା ଚବାଡ଼ି ଯାତ୍ରା ହେଉଥିଲା ସାଇବାବାଙ୍କର। ଆଉ ତାହେଲେ ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ଗୋଟେ ଭଲ ମାନେ ସେୟାର କରିଦେବେ, ଭଲ କମେଣ୍ଟ ଗୋଟେ ଦେଇଦେବେ। ଆଉ ଗୋଟେ କଥା, ମିଷ୍ଟର ଓଡ଼ିଆ ହ୍ୟାକର ଚ୍ୟାନେଲରେ ଗୋଟେ ଏକ୍ସପେରିମେଣ୍ଟ ଚାଲିଛି, ସେଇଥିପାଇଁ ତା ଦେହରେ କିଛି ପୋଷ୍ଟ ହେଉନି, ଭିଡ଼ିଓ ଅପଲୋଡ଼ କରିନି କିଛି। ତ ଦେଖିବା ଆହୁରି କ'ଣ ଛୋଟ ମୋଟ ଏକ୍ସପେରିମେଣ୍ଟ ମଝିରେ ଗୋଟେ ପକାଇଦେବା, କାରଣ ସେଇ ଯେଉଁ ଏକ୍ସପେରିମେଣ୍ଟଟା ସେଇଟା ରିଭିଲ୍ କରିବିନି ଅବିକା। ଯେତେବେଳେ ହେଇସାରିବ ତାପରେ ଭିଡ଼ିଓ ମାନେ କ୍ଲିପ୍, ଏବେଠୁ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଦେଇଛି ହେଲା, ସେତେବେଳେ ଛାଡ଼ିବି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଜୟ ଜଗନ୍ନାଥ।